ପ୍ରଥମ ସ୍ତ୍ରୀ ଚାଲିଗଲା, ଦ୍ୱିତୀୟ ସ୍ତ୍ରୀ ସବୁ ସାରିଦେଲା। ଏ କାହାଣୀ ଫିଲ୍ମ ଠାରୁ କମ୍ ନୁହେଁ। ଏ ବ୍ୟକ୍ତି ହେଉଛନ୍ତି ବିସ୍ମିତ ରଞ୍ଜନ ଦାସ, ଘର ଭଦ୍ରକ। ଅନଲାଇନରେ ପ୍ରେମ କରି ଯୁବତୀଙ୍କୁ ବିବାହ କଲେ। କେମିତି ନାକରେ କାନ୍ଦିବାକୁ ପଡ଼େ ତାହା ଏବେ ସେ ଭଲ କରି ବୁଝି ସାରିଛନ୍ତି। ଟଙ୍କେ ନୁହେଁ କି 2 ଟଙ୍କା ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଯୁବତୀଙ୍କ ପଛରେ ଉଡ଼ାଇଥିବା ସେ ନିଜେ ଗଣମାଧ୍ୟମ ସାମ୍ନାରେ ବଖାଣିଛନ୍ତି। ପ୍ରଥମ ସ୍ତ୍ରୀଙ୍କ ଦେହାନ୍ତ ପରେ ଦ୍ୱିତୀୟ ବାହାଘର ପାଇଁ ଅନଲାଇନ୍ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆବେଦନ କରିଥିଲେ। ଆଉ ଏହି ଅନଲାଇନରେ ଜନୈକ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏମିତିକି ଯୁବତୀ ଜଣଙ୍କ ତାଙ୍କୁ ବିବାହ କରିବେ ବୋଲି ହାତ କାଟି ଫଟୋ ପଠାଉଥିଲେ। ଆଉ ସବୁଠୁ ସଙ୍ଗୀନ ଅଭିଯୋଗ ହେଲା, କୁଆଡ଼େ ସମ୍ପୃକ୍ତ ଯୁବତୀ ଜଣଙ୍କ ବିସ୍ମିତ ରଞ୍ଜନ ଦାସଙ୍କୁ ଅଶ୍ଳୀଳ ଫଟୋ ପଠାଉଥିଲେ। ଶେଷରେ ଯୁବତୀଙ୍କ ପ୍ରେମ ଆଗରେ ମୁଣ୍ଡ ନୁଆଇଲେ ଯୁବକ। ପ୍ରଥମେ ବନ୍ଧୁତା ପରେ ଏହା ପ୍ରେମ ସମ୍ପର୍କରେ ପରିଣତ ହେଲା। ଆଉ ସମ୍ପର୍କ ଏତେ ନିବିଡ଼ ହେଲା ଯେ ମନ୍ଦିରରେ ବାହା ହେବା ପରେ ଗୋଟେ ଘରେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରହିଲେ। ସବୁକିଛି ଠିକ୍ଠାକ୍ ଚାଲୁଥିବା ବେଳେ ହଠାତ୍ ଉଭା ହୋଇଥିଲା ବିବାଦ। ବେଡରୁମ୍ରେ ନିଜ ସ୍ତ୍ରୀ ସହ ଅନ୍ୟ ପୁରୁଷଙ୍କୁ ଦେଖିଥିଲେ, ତାହା ବି ଆପତ୍ତିଜନକ ପରିସ୍ଥିତିରେ, ଯାହାକୁ ନେଇ ପ୍ରଶ୍ନ ଉଠାଇବାରୁ ଜୀବନରୁ ମାରିବାକୁ ଧମକ ଦେଇଥିଲେ ଉକ୍ତ ବ୍ୟକ୍ତି। ଅନେକ ବୁଝାମଣା ପରେ ପରିସ୍ଥିତି ଠିକ୍ ହେଲା, କିନ୍ତୁ କିଛିଦିନ ପରେ ପୁଣି ନିଜ ରୁମ୍ ଭିତରେ ଦୁଇ ଜଣ ପୁରୁଷଙ୍କୁ ତାଙ୍କ ସ୍ତ୍ରୀ ସହ ଧରିଥିଲେ, ଯାହା ଆପତ୍ତି କରିବାରୁ ତାଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ ଉକ୍ତ ମହିଳା।
ଏଇ ଯେଉଁ ମୋ ସ୍ତ୍ରୀ 2023ରେ ମୃତ୍ୟୁ ପରେ ମୁଁ ଯେତେବେଳେ ଦ୍ୱିତୀୟ ବିବାହ ପାଇଁ ସମସ୍ତେ ମୋତେ ବାଧ୍ୟ କଲେ, ସେତେବେଳେ ମୁଁ ଶାଦି.କମ୍ରେ ଗୋଟେ ଆକାଉଣ୍ଟ ଖୋଲିଥିଲି। ସେଥିରେ ମିସ୍ ମିନି ମିନି ନାଁର ଗୋଟେ ଆକାଉଣ୍ଟ ସହିତ ମୋର ପରିଚୟ ହେଇଥିଲା, ଯାହାଙ୍କ ନାଁ ହେଉଛି ହେମଲତା ଗିରି। ଆଉ ସିଏ ତାଙ୍କର ପ୍ରୋଫାଇଲରେ ଲେଖିଥିଲେ ତାଙ୍କର ଡିଭୋର୍ସ ହେଇସାରିଛି ବୋଲି। ତାପରେ ଜୁନ୍ ମାସ 25 ତାରିଖରେ ତାଙ୍କର ମୋର ଦେଖା ହେଲା ଲିଙ୍ଗରାଜ ମନ୍ଦିରରେ। ସେ ଯେତେବେଳେ ମୁଁ ପୁଣି ବାଲେଶ୍ୱର ପଳେଇଗଲି, ସେତେବେଳେ ସିଏ ମୋତେ ତାଙ୍କର ଉଲଗ୍ନ ଭିଡ଼ିଓ, ଉଲଗ୍ନ ଫଟୋ, ଯେଉଁଟାକି ମୁଁ ଏଠି ଆପଣଙ୍କ ଗଣମାଧ୍ୟମରେ ଦେଖେଇ ପାରୁନାହିଁ, କିନ୍ତୁ ତଦନ୍ତରେ ମୁଁ ନିଶ୍ଚିତ ଦେଖେଇବି, ଏସବୁ ପଠେଇବେ। ତାପରେ ମୋତେ ଆକର୍ଷିତ କରିବା ପାଇଁ ତାପରେ ହାତ କାଟିକି ମୋତେ ପଠେଇବେ ଯେ ଯଦି ମୁଁ ତାଙ୍କୁ ବିବାହ ନ କରିବି ତାହେଲେ ସେ ଆତ୍ମହତ୍ୟା କରିଦେବେ ବୋଲି। ଏଭଳିଆ କହିକି ମୋତେ ବାରମ୍ବାର ପଠେଇକି ଇମୋସନାଲି ବ୍ଲାକମେଲିଂ କରିବେ, ଯେଉଁଟାକି ମୁଁ ତାପରେ ବିଶ୍ୱାସ କଲି ତାଙ୍କୁ। ମୁଁ ଭାବିଲି ଯେ ହଁ, ମୋତେ ଭଲ ପାଉଛନ୍ତି ବୋଧେ, ସେଥିପାଇଁ। ତାପରେ ମୁଁ ଆସିକି ତାଙ୍କ ତାପରେ ମୁଁ ଆମର ଦୁଇ ଉଭୟ ପରିବାର, ହେମଲତା ଗିରିଙ୍କ ପରିବାର ଆଉ ଆମ ପରିବାର ସହିତ ସହମତି ନେଲି। ସମସ୍ତେ ମୋତେ ସହମତି ଦେବା ପରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଲୁ, ଆଗକୁ ବଢ଼ିଲୁ, ସମ୍ପର୍କ ଅଧିକ ନିବିଡ଼ କଲୁ, ପାଖରେ ରହିଲୁ, ଦୁଇ ଜଣ ଲିଭିଂରେ ରହିଲୁ। ଆଜ୍ଞା, ମୁଁ ତାକୁ ମନ୍ଦିରରେ ବାହା ହେଇଛି, କିନ୍ତୁ କୌଣସି ଡକୁମେଣ୍ଟ ମୋ ପାଖରେ ନାହିଁ। ସେଇଥିପାଇଁ ତ ଆମେ ସାଙ୍ଗରେ ରହୁଥିଲୁ। ସେ ଝିଅକୁ ମୁଁ 35ରୁ 40 ଲକ୍ଷ ଟଙ୍କା ଧାର ଉଧାର କରଜ କରି ମୋ ବାପା ମାଆଙ୍କ ପାଖରୁ ଆଣିକି ଦେଇଛି ତାର ଅସୁବିଧା ପାଇଁ। ଯେତେବେଳେ ମୁଁ ଆସିକି ଦେଖିଲି ସେଠି ମୋ ରୁମ୍ରେ ମିଥୁନ କୁମାର, ମୋ ବେଡରୁମ୍ ଉପରେ, ମୋ ଖଟ ଉପରେ ମିଥୁନ କୁମାର ଜେନା, ଯିଏକି ଅମିତ, ସେ ମାଷ୍ଟର ମାଇଣ୍ଡ, ର୍ୟାକେଟର ମାଷ୍ଟର ମାଇଣ୍ଡ, ତା ସହିତ ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ହେମଲତା ଗିରି ମୋ ବେଡରୁମ୍ରେ ଶାରୀରିକ ସମ୍ପର୍କ ରଖୁଛନ୍ତି। ଯେତେବେଳେ ମୁଁ ମିଥୁନକୁ 7 ତାରିଖ ଦିନ ପଚାରିଲି, ସେ କହୁଛି, ମୋତେ ଧମକ ଦେଉଛି ଯେ ମୋତେ ଜୀବନରୁ ମାରିଦେବ ଯଦି ଏକଥା ମୁଁ କାହାକୁ କହିବି। 8 ତାରିଖ ଦିନ ମୁଁ ମିନିକି ପଚାରୁଛି, ସେ ମୋତେ ଧମକଉଛି, ଆହୁରି 15ଟା ଟୋକାଙ୍କୁ ଡାକିକି ମୋ ରୁମ୍ ପାଖକୁ ମୋତେ ହାଣିବା ପାଇଁ, ମାରିବା ପାଇଁ ଜୀବନରୁ 15ଟା ଟୋକାଙ୍କୁ ଡକେଇକି ବନ୍ଧୁକ, ତେଲୁଆ କଟୁରୀ, ଛୁରୀ ସବୁ ଧରି। ମୁଁ ରାତି ମାନେ 14 ତାରିଖ ରାତି 12ଟା ପରେ ମୁଁ ପୁରୀ କେନାଲ ବସ୍ ଷ୍ଟପ୍ ପାଖରୁ ମୁଁ ଆସିକି ପହଞ୍ଚିଲି କେଉଁଠି ନା ରେପିଡ଼ୋରେ ଆସିକି ଶିଶୁପାଳଗଡ଼ ଯେଉଁ ଆମ ଭଡ଼ା ଘରେ ପହଞ୍ଚିଲି। ମୁଁ ଭଡ଼ା ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କବାଟ ଯେଉଁ ଗ୍ରିଲ୍ ଖୋଲା ଅଛି, ଦୁଇ ହଳ ପୁଅ ପିଲାଙ୍କ ଜୋତା ପଡ଼ିଛି। ଆଜ୍ଞା, ମୁଁ ଚାହୁଁଛି ପୋଲିସ ପ୍ରଶାସନ ଉପଯୁକ୍ତ ତଦନ୍ତ କରୁ। ଆଜି ପର୍ଯ୍ୟନ୍ତ ମୋ ମୋବାଇଲ, ମୋ ସେ ଘରୁ ମୋ ଜିନିଷପତ୍ର ଆଣିକି ମୋତେ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଦେଇପାରୁନା। ମିଛ କେସ୍ ମୋ ନାଁରେ କରିଛନ୍ତି। ମୋ କେସ୍ ଯଦି ସେ କରିବେ ତାହେଲେ ତାଙ୍କ ମିଛଟା ଧରା ପଡ଼ିଯିବ। ମୋତେ ଯେତେବେଳେ ପୋଲିସ ଗିରଫ କରିଥିଲା, ସେତିକିବେଳେ ପୋଲିସ ଗୋଟିଏ କଥା କହିଥିଲେ ଯେ ଡିଜି କହିଛନ୍ତି ମୋତେ ମିଛ କେସ୍ ପାଇକି ଯେକୌଣସି କେସ୍ରେ ଫରୱାର୍ଡ଼ କରିବା ପାଇଁ, ଜେଲକୁ ପଠାଇବା ପାଇଁ। ସେଇଥିପାଇଁ ଆଜି ମୋର ଏଫଆଇଆର୍ ନେଉନାହାନ୍ତି ଆଉ ମୋତେ ମିଛ କେସ୍ରେ ଥରେ ଫରୱାର୍ଡ଼ କରିଥିଲେ।
ଖାଲି ସେତିକି ନୁହେଁ, ଉକ୍ତ ମହିଳା ତାଙ୍କଠାରୁ ବିଭିନ୍ନ କିସ୍ତିରେ ଭିନ୍ନ ଭିନ୍ନ କାରଣ ଦେଖାଇ 30ରୁ 40 ଲକ୍ଷ ଟଙ୍କା ଲୁଟି ନେଇଥିବା ସେ ଅଭିଯୋଗ କରିଛନ୍ତି। ବାରମ୍ବାର ଏତେ ଅଭିଯୋଗ ପରେ ବି ପୋଲିସ ସମ୍ପୃକ୍ତ ମହିଳା କିମ୍ବା ତାଙ୍କ ପୁରୁଷ ବନ୍ଧୁଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଛନ୍ତି ସେ। ତେବେ ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ମହିଳାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।